ଭୁବନେଶ୍ୱର ରାସ୍ତାରେ ଗାନ୍ଧିଜୀ ଧୋତି ପିନ୍ଧି ହାତରେ ବାଡ଼ି ଧରି ସହରଯାକ ବୁଲୁଛନ୍ତି ଗାନ୍ଧିଜୀ। ଲୋକଙ୍କୁ ଭେଟି ସ୍ୱଚ୍ଛତା, ନିଶା ବିରୋଧୀ ବାର୍ତ୍ତା ବାଣ୍ଟୁଛନ୍ତି। ଗାନ୍ଧୀ ରୂପରେ ସଜେଇ ହୋଇଛନ୍ତି ତ୍ରିନାଥ ବେହେରା। ପେଶାରେ ଡ୍ରାଇଭର, କିନ୍ତୁ ଗାନ୍ଧୀ ରୂପରେ ସଜେଇ ହୋଇ ଜନସାଧାରଣଙ୍କୁ ବିଭିନ୍ନ ପ୍ରସଙ୍ଗରେ ସଚେତନ କରୁଛନ୍ତି ତ୍ରିନାଥ। ଯଦି ମହାତ୍ମା ଗାନ୍ଧୀ ଥାନ୍ତେ, ତେବେ ଜନସାଧାରଣଙ୍କୁ କ'ଣ ଉପଦେଶ ଦେଇଥାନ୍ତେ? ସେ ତ୍ରିନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଗାନ୍ଧୀ ଜୟନ୍ତୀରେ ସମସ୍ତେ ଗାନ୍ଧୀଙ୍କ ଆଦର୍ଶ କଥା କହୁଛନ୍ତି। ଗାନ୍ଧୀ କ'ଣ କହୁଥିଲେ, କ'ଣ କରିବା ପାଇଁ କହୁଥିଲେ, ସେସବୁ ଆଜି ଚର୍ଚ୍ଚା ହେଉଛି। କିନ୍ତୁ ଭାବନ୍ତୁ ତ, ଆଜି ଯଦି ମହାତ୍ମା ଗାନ୍ଧୀ ଥାନ୍ତେ କ'ଣ ହେଇଥାନ୍ତା? ଆଜି ଯଦି ମହାତ୍ମା ଗାନ୍ଧୀ ଥାନ୍ତେ ଲୋକଙ୍କ ସହିତ କ'ଣ କଥା ହେଇଥାନ୍ତେ? ବର୍ତ୍ତମାନର ପରିସ୍ଥିତି ନେଇକି କ'ଣ ସବୁ ଚର୍ଚ୍ଚା ହେଇଥାନ୍ତା? ପ୍ରକୃତରେ କ'ଣ ଗାନ୍ଧୀ ଏବେ ବି ଅଛନ୍ତି? କାରଣ ଆମେ ଅନେକ ସମୟରେ କହୁ ଗାନ୍ଧୀ ଆଦର୍ଶ କେବଳ ଜଣେ ବ୍ୟକ୍ତି ନୁହଁ। ଆମ ସହିତ ଅଛନ୍ତି ଜଣେ ଗାନ୍ଧୀ ରୂପୀ ମଣିଷ, ନା ତାଙ୍କର ତ୍ରିନାଥ। ପେଶାରେ ସେ ଡ୍ରାଇଭିଂ କରନ୍ତି, କିନ୍ତୁ ଗାନ୍ଧୀ ବେଶ ହେଇକି ଲୋକଙ୍କ ପାଖକୁ ଯାଆନ୍ତି। ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ ବା ଗାନ୍ଧୀ ଜୟନ୍ତୀ, ଏଇ ତିନୋଟି ଦିନ ତ ସେ ନିଶ୍ଚୟ ଯାଆନ୍ତି। ତ୍ରିନାଥ ବାବୁ, ୟା ମୁଁ ଯାହା କହୁଛି ତାହା ହିଁ ଠିକ୍ ନା? ଆଚ୍ଛା, କାହିଁକି ଏ ଗାନ୍ଧୀ ରୂପ କାହିଁକି?
ଏ ଗାନ୍ଧୀ ରୂପ ଏଇକି ଲୋକମାନଙ୍କୁ ସଚେତନ ଦେବା ଆଉ ନିଜେ ବି ଚେଷ୍ଟା କରିବା। ସଚେତନ ଏହା କି ଯେ ସମସ୍ତେ ଯେମିତି ଗାନ୍ଧୀ ଥିଲେ ସେମିତି ହିଁ ହୁଅନ୍ତୁ। ଯିଏ ଯାହା କର୍ମ କରୁଛି କରୁ, କର୍ମ ପ୍ରତି ଅବହେଳା ନାହିଁ, କିନ୍ତୁ ନିଜ କର୍ମ ଫଳ ନିଜେ ପାଇବେ। କେମିତି ନା ସମସ୍ତେ ମନୋଭାବ ରଖିବେ ଗାନ୍ଧୀ ଯେମିତି। ଗାନ୍ଧୀ ଯେମିତି ଚାହୁଁଥିଲେ ଦେଶରେ ହିଂସା ରହିବନି, ଅହିଂସା ଧର୍ମ, ନିଶା ପାଣି କରିବ ନାହିଁ, କୌଣସି ଲୋକକୁ କ୍ଷତି ପହଞ୍ଚେଇବ ନାହିଁ, ପ୍ରତ୍ୟେକ ଜିନିଷ ସଫା ରଖିବ, ଗାଈ ଗୋରୁ ଗଛ ବୃକ୍ଷକୁ ସବୁବେଳେ ନଜର ରଖିବ।
ଆମେ ଦେଖୁଥିଲୁ କି ଗାନ୍ଧିଜୀ ବହୁତ ଦ୍ରୁତ ଗତିରେ ଚାଲୁଥିଲେ, ଲୋକଙ୍କୁ ବୁଝାଉଥିଲେ। ଗାନ୍ଧିଜୀ ଯଦି ଏବେ ଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆମେ ଏଥିପାଇଁ କହୁଛୁ କାରଣ ତ୍ରିନାଥ ବାବୁଙ୍କ ମନକୁ ମଧ୍ୟ ସେ କଥା ଆସୁଥିବ। ତ୍ରିନାଥ ବାବୁ, ଯେତେବେଳେ ଆପଣ ବୁଲୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, କଥା ହଉଛନ୍ତି, ତ ଯେତେବେଳେ ଆପଣ ମନକୁ ବି ଆସୁଛି କି ଯଦି ପ୍ରକୃତରେ ଆଜି ମହାତ୍ମା ଗାନ୍ଧୀ ଥାନ୍ତେ ଏଇସବୁ କଥା ଲୋକଙ୍କୁ ବୁଝେଇଥାନ୍ତେ?
ବୁଝେଇଥାନ୍ତେ, ତଥାପି ଲୋକ ପରିବର୍ତ୍ତନ ହେଇଯାଇଥାନ୍ତେ। କିନ୍ତୁ ସମସ୍ତେ ଯଦି ଏଇ ଧାରଣା ରଖିବେ ତାହେଲେ ଆମ ଦେଶ ପରିବର୍ତ୍ତନ ହେଇଯିବ। ଇଏ ହେଉଛି ଆମ ଓଡ଼ିଶା ମନ୍ଦିରମାଳିନୀ ଦେଶ, ପରିଷ୍କାର ପରିଚ୍ଛନ୍ନ ଦେଶ, ସାରା ଭାରତ ହେଉଛି ଅହିଂସାର ଦେଶ।
ତ ଯେଉଁ ଲୋକମାନେ ବି ଏବେ ଆପଣଙ୍କୁ ଦେଖୁଛନ୍ତି ସେମାନେ ବି ଜାଣିବା ପାଇଁ ଚାହାନ୍ତି, ଯଦି ଗାନ୍ଧୀ ଥାନ୍ତେ ଦୁର୍ନୀତି ମୁକ୍ତ ଭାରତ କ'ଣ ସମ୍ଭବ ହେଇପାରିଥାନ୍ତା? ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛୁ ଦୁର୍ନୀତିଖୋର ଅନେକ ଜାଗାରେ ଅଛନ୍ତି।
ଅନେକ ଜାଗାରେ ଦୁର୍ନୀତିଖୋର ଅଛନ୍ତି, କିନ୍ତୁ ଗାନ୍ଧିଜୀ ଥିଲେ ହେଇନଥାନ୍ତା। କିନ୍ତୁ ତଥାପି ଯଦି ଚାହିଁବେ ଚେଷ୍ଟା କରିବା ପାଇଁ, ନିଜ ମନର ଦୃଢ଼ତା ଯଦି ଥାଏ ତାହେଲେ ନିଜେ ଚେଷ୍ଟା ହେବ, ବଦଳି ଯାଇପାରେ। ସମସ୍ତେ ବଦଳି ଯାଇପାରନ୍ତି। ଘରେ ନିଜର ପରିବାର ନାରୀମାନଙ୍କୁ ଅତ୍ୟାଚାର କରନ୍ତୁ ନାହିଁ, ନାରୀକୁ ସମ୍ମାନ ଦିଅନ୍ତୁ, କାହିଁକିନା ସେଇ ନାରୀଠୁ ଆମେ ଜନ୍ମ। ତେଣୁକରି ଏତିକି କହିବାର ଅଛି କି ଯେଉଁମାନେ ଏଇ ଦୁର୍ନୀତି ବାଟକୁ ଗତି କରୁଛନ୍ତି ବଦଳି ଯାଆନ୍ତୁ, ନାହିଁ ତାଙ୍କ ଯୋଗୁଁ ଦେଶର ପରିବର୍ତ୍ତନ ବଦଳି ଯାଉଛି, ଦେଶର ଗଛ ବୃକ୍ଷ ହଣା ହେଇଯାଉଛି, ଭାଇ ଭାଇ ଭିତରେ ଚୋରି ଡକାୟତ ବଢ଼ି ଚାଲୁଛି, ସମସ୍ୟା ହେଇବା କ'ଣ କରିବେ ଦେଶରେ? ତେଣୁକରି ଆଗକୁ ଆଗକୁ ଆହୁରି ସମସ୍ୟା ଯଦି ବଢ଼ିବ ତାହେଲେ ଦେଶ ଲୋପ ପାଇଯିବ।
ତ୍ରିନାଥ ବାବୁ ମଧ୍ୟ ପେଶାରେ ଡ୍ରାଇଭର, କିନ୍ତୁ ଗାନ୍ଧୀର ବେଶ ସେ ନେଇଛନ୍ତି, ଲୋକଙ୍କୁ ବୁଝାଉଛନ୍ତି କେମିତି ନିଶାଠୁ ଦୂରେଇ ରହିବା, କେମିତି ଦୁର୍ନୀତିରୁ ଦୂରେଇ ରହିବା, ଅନ୍ତତଃ ୟା ଦ୍ୱାରା ଆମ ଦେଶର ବିକାଶ ହୋଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।